ବ୍ରହ୍ମପୁର ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି ଇଏ ଅପରାଧୀମାନେ। ମଝି ରାସ୍ତାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ତାଙ୍କ ସହିତ ଜଣେ ଯୁବତୀ ମଧ୍ୟ ଥିଲେ, ସିଏ ମଧ୍ୟ ଇଏ ମାଡ଼ରୁ ବର୍ତ୍ତି ନାହାନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ ମଝି ରାସ୍ତାରେ ଉଭୟ ଯୁବକ ଏବଂ ଯୁବତୀଙ୍କୁ ମାଡ଼ ମରାଯାଇଛି, ଯୁବତୀ ଜଣକ ଯଦିଓ ଚେଷ୍ଟା କରୁଥିଲେ ଯୁବକଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ ତାଙ୍କୁ ମାଡ଼ରୁ କେହି ରକ୍ଷା କରିପାରିନଥିଲେ। ଅର୍ଥାତ୍ ଇଏ ଘଟଣା କୋଉଠି ନା କୋଉଠି ପୁଣି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଯେ କିଭଳି ଭାବରେ ଯେଉଁମାନେ ଅପରାଧ ଘଟାଉଛନ୍ତି, ଯେଉଁମାନେ ଅପରାଧୀ ରହିଛନ୍ତି, ସେମାନେ କିଭଳି ଭାବରେ ଖୁଲମ ଖୁଲା ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ସର୍ବସମ୍ମୁଖରେ ଯେତେବେଳେ ଜଣେ ଆଉ ଜଣକୁ ପିଟୁଛି ଏବଂ ଅତି ଅମାନୁଷିକ ଭାବରେ ମରଣାନ୍ତକ ଆକ୍ରମଣ କରୁଛି, ସେଠି କୌଣସି ଲୋକ ମଧ୍ୟ ଆସୁନାହାନ୍ତି କାହାକୁ ଅଟକେଇବା ପାଇଁ। ଇଏ ସବୁଠୁ ଗୋଟେ ବଡ଼ ଆମେ କହିପାରିବା ଯେ ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ଅଧୋଗତି ହେଉଛି ଏବଂ ଲୋକଙ୍କର ଚରିତ୍ର ଯେଉଁଭଳି ଭାବରେ ସ୍ଖଳନ ହେଉଛି, ଲୋକ ଯେଉଁଭଳି ଭାବରେ ଭୁଲ ରାସ୍ତାକୁ ଯାଉଛନ୍ତି, ଏହା ଉପରେ ରୋକ ଲାଗିବା ତ ଦୂରର କଥା, ଅନ୍ୟପଟେ ଅପରାଧ ଧୀରେ ଧୀରେ ସମାଜରେ ବୃଦ୍ଧି ପାଉଛି, ଅପରାଧୀମାନଙ୍କର ଅପରାଧିକ ମାନସିକତା ବୃଦ୍ଧି ପାଉଛି ଏବଂ ଯାହା ଉପରେ କୌଣସି ପ୍ରକାରେ ରୋକ ଲାଗିପାରୁନାହିଁ। ସେପଟେ ପୋଲିସ ପ୍ରଶାସନ ତରଫରୁ ଯେତେ ଉଦ୍ୟମ କଲେ ମଧ୍ୟ ତାହା ଯଥେଷ୍ଟ ହେଉନାହିଁ, ଏକଥା ଆମେ ସିଧାସଳଖ କହିପାରିବା। କାରଣ କିଛି ଦିନ ପୂର୍ବରୁ ଯେଉଁ କଥା କୁହାଯାଉଥିଲା ଯେ ବର୍ତ୍ତମାନ ଅପରାଧୀଙ୍କୁ ନିସ୍ତାର ନାହିଁ, ଯଦି କେହି ଅପରାଧ ଘଟାଇବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କୁ ଏନକାଉଣ୍ଟର କରାଯିବ, ଅର୍ଥାତ୍ ଯେଉଁମାନେ ଅପରାଧ କରୁଛନ୍ତି ବା ଅପରାଧିକ ମାନସିକତା ରଖୁଛନ୍ତି ତାଙ୍କ ଭିତରେ ଗୋଟେ ଭୟ ସଞ୍ଚାର କରିବା ପାଇଁ ଇଏ ପ୍ରୟାସ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ଇଏ ଭୟ ସଞ୍ଚାରର ପ୍ରୟାସ କୋଉଠି ନା କୋଉଠି ଫେଲ୍ ମାରିଛି, କାରଣ ଯେଉଁଭଳି ଭାବରେ ବ୍ରହ୍ମପୁରରେ ଇଏ ଘଟଣା ସାମ୍ନାକୁ ଆସିଛି।
ମୋ ନାଁ ଅମୂଲ୍ୟ କୁମାର ରଥ, ମୋ ପୁଅ ନାଁ ଉମେଶ ରଥ। ଆଜି ମୋ ସାଙ୍ଗେ 3 ବର୍ଷ ହେଲା ସାଥେ ଲାଗିଛି। ମୋ ସାନ ପୁଅ ମଲା ସାଥେ ଲାଗିଛି। 2023-24 ମାସରେ ଆସିଲା ଘର ପାଖକୁ। ରାଜ ମଲନ୍ତରା, ଦିନେଶ, ମୋଗଲି ଆଉ ତାର ଆଶିଷ ଆଉ ପୁରା ମୋ ଘରୁ 25 ଲୋକ ଆସିଲେ। ଆସିକି ମତେ ଆଟାକ୍ କଲେ। ମତେ ମୋ ସ୍ୱାମୀ ନଥିଲା କି ମୋ ପୁଅ ନଥିଲା। ମୋ ପୁଅ ସେତେବେଳେ ଥିଲା ପୁନାରେ ଥିଲା, ମୋ ସ୍ୱାମୀ ଡ୍ୟୁଟି ଥିଲେ। ଆଉ ଆଟାକ୍ କଲେ, ମତେ ଗୁଡସିଟିଂ ଡାକିଲା, କବାଟ ବାଡ଼ିଲା, ଗେଟ୍ କବାଟ ବାଡ଼ିଲା, ତତେ ଉଠିକି ନେଇଯିବି ବୋଲି କହିଲା। ତଥାପି ମୁଁ ତାକୁ ଲଢେଇ କରିଛି। ମୋ ପୁଅ କିଛି କରିନି, ମୋ ପୁଅକୁ ଆଣେ, ତୋ ପୁଅକୁ ମୁଁ ମାରିଦେବି, ତୋ ଗୋଟେ ପୁଅ ମରିଛି, ତୋ ପୁଅ ମାରିଦେବି। ମୁଁ କଣ କଲା ମୋ ପୁଅ ମାରିବ ନା? ମୋର ଆଇଫୋନ ଆଉ ଲ୍ୟାପଟପ୍, ମାଉଜର ଆଉ ଭବାନୀପାଟଣାରେ ମତେ ପୋଲିସ ଆଟାକ୍ କରିନେଇଛି। ଇଏ ଯାଇ କହିଲା, ମୁଁ ଇଏ ଜାଣିନି, ସବୁ କଥା ଲିଙ୍କ କିଛି ନାହିଁ, ଇଏ ଜାଣିନି ଶୁଣିନି। ତାପରେ ତ ମତେ କାହିଁ ହଇରାଣ କରୁଛୁ? ଏଇଟା 2024 ମସିହା, 25 ମସିହା ଦୁଇଟା ଲାଗିଛି। ମୁଁ ବ୍ରହ୍ମପୁର ଥାନା ଦେଇଥିଲି, ଏସପି ସାର୍ ସବର୍ଣ୍ଣ ବିବେକ ସାର୍ଙ୍କୁ ଫୋନ ବି କରିଥିଲି, ମୋର ସିସି କ୍ୟାମେରା ଫୁଟେଜ ବି ଦେଇଥିଲି। ଦେଲା ପରେ ସାର୍ ତାଙ୍କୁ ଯାଞ୍ଚ କରିଥିଲେ, ସୁଶୀଳା ମ୍ୟାଡାମ ଯାଞ୍ଚ କରିଥିଲେ। ମୋର କେସ୍ ଥିଲେ ଆମର ବେହେରା ସାର୍ ନେଇଥିଲେ କେସ୍ଟା। ତାପରେ ସେ କଣ କଲେ, ମତେ ଡାକିଲେ। ତାପରେ ମୁଁ ଯେତେବେଳେ ବାହାରକୁ ଗଲି, ରାଜ ମଲନ୍ତରା ଆଉ ତା ନାଁ କଣ ମୋଗଲି ଆଉ ତ ଦିନେଶ, ଏମାନେ ସମସ୍ତେ ହେଇକିରି ମତେ ରାସ୍ତାରୁ ବିକ୍ରମ ପଣ୍ଡାର ପେଟ୍ରୋଲ ଟାଙ୍କ, ବିକ୍ରମ ପଣ୍ଡାର ଗଳି ପାଖରେ ମତେ ଉଠେଇବା ଚେଷ୍ଟା କଲେ। ମୁଁ ତାପରେ ସୁଶୀଳା ମ୍ୟାଡାମଙ୍କୁ ଫୋନ କରି କହିଲି, ମ୍ୟାଡାମ ମତେ ଏମିତି ଅବସ୍ଥା କରୁଛନ୍ତି। ସାଙ୍ଗେ ସାଙ୍ଗେ ଷ୍ଟାଫ ଆସିଥିଲେ, ମତେ ଆସି ନେକେ ଆସିକି ମତେ ଆଜିର ନାହିଁ, ଏଇଟା ହଉଛି 2 ବର୍ଷ ଘଟଣା। ଏତିକି ସମୟରେ ଆଜିର ଘଟଣାରେ ମୋ ପିଲା ଏକ୍ଜାମ ଦେଇକି ଆସିଲା। ଏକ୍ଜାମ ଆସିଲା ପରେ କହିଲା, ମମି ମୁଁ ଟିକେ ଖାଇବାକୁ ଯାଉଥିଲି କହିଲା। ଖାଇବାକୁ ଯାଇକି ମୋ ବୋଉ ପିଲାର ଆଉ ତାର ମିଶିକି ଯାଇଛନ୍ତି, ଆମର ଗିରି ରୋଡ ପାଖରେ ତାକୁ ଅଟକିଲେ। ଅଟକି ତ କିଏ ଡାକୁଛି କହି ପଛୁ ଆଶିଷ ଡାକିଲା ନା ଆଶିଷ ଡାକିଲା ବୋଲେ ଆଙ୍କେ ଲୁଚିକି ପଛନି। ଆଉ ଲୁହା ଛଡ ବାଡି ଆଉ ମୁଁ ବି ମୋର ଫୁଟେଜ ବି ଅଛି, ସେଥିରେ ମଧ୍ୟ ଏସପି ସାର୍ଙ୍କୁ ଦେଇଛି। ସେଥିରେ ପକେଇକି ପିଲାକୁ ଦୁର୍ଦ୍ଦଶା ମାରିଛନ୍ତି, ଅଣ୍ଡାରେ ମାରିଛନ୍ତି, ବାଡିରେ ମାରିଛନ୍ତି, ଆଉ ତା ସାଙ୍ଗରେ ମାଉଜର ଫୁଟିବା ସାଙ୍ଗରେ ଲୋକ ସବୁ ଗହଳି ହେଇଛି, ସେଥିରେ ସେ ଉଠି ପଳେଇଛି।
ତ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଦିଗମ୍ବର ଆମ ସହିତ ଯୋଡ଼ି ହେଉଛନ୍ତି। ଦିଗମ୍ବର, ଏହାରି ଭିତରେ ଅନେକ ଥର ଆମେ ଆଲୋଚନା କଲେଣି କିଭଳି ଭାବରେ ବ୍ରହ୍ମପୁରରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଛି ଏବଂ ଇଏ ପୁଣି ଆଉ ଏକ ଘଟଣା ଯାହାକି ପୁଣି ଥରେ ସେଇ ସମାନ ପ୍ରଶ୍ନ ଉଠାଉଛି ଯେ ବ୍ରହ୍ମପୁରରେ ପ୍ରକୃତରେ ଚାଲିଛି କ'ଣ?
ଦେଖନ୍ତୁ ସୋନାଲି, ଯେଭଳି ଭାବେ ଘଟଣା ଦିନକୁ ଦିନ ଗମ୍ଭୀରତା ଆଡକୁ ଯାଉଛି, ବିଶେଷ କରି ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଗୋଟେ ପ୍ରକାର ଅଶାନ୍ତ ହୋଇପଡୁଛି। କାହିଁକି ଯେତେବେଳେ ଦିନ ଦ୍ୱିପହରେ ଗର୍ଭବତୀ ମହିଳାଙ୍କୁ ହତ୍ୟା କରାଯାଉଛି, ସେଭଳି ଭାବେ କେତେବେଳେ ଜମି ବ୍ୟବସାୟୀଙ୍କୁ ଉପରେ ଆକ୍ରମଣ କରିକି ଯେଭଳି ଅମାନୁଷିକ ଭାବେ ହତ୍ୟା କରାଯାଉଛି, ଇଏ ହଉଛି ତାର ଅନ୍ୟ ଏକ ନିଦର୍ଶନ। ଗତକାଲି ଯେଭଳି ଗିରି ରୋଡ ସ୍ଥିତ ଏକ ଜନଗହଳିପୂର୍ଣ୍ଣ ଜାଗାରେ ସେଠାରେ ଜଣକୁ ଉମେଶ ରଥ ନାମକ ଜଣେ ଯୁବକ ଏବଂ ତାଙ୍କର ବାନ୍ଧବୀଙ୍କୁ ଯେତେବେଳେ ଯେଭଳି ଭାବେ ଠେଙ୍ଗାରେ ପିଟି ପିଟି ମରାଯାଉଛି ଏବଂ ହତ୍ୟା ଉଦ୍ୟମ କରାଯାଉଛି, ଏହା କୋଉଠି ନା କୋଉଠି ସମସ୍ତଙ୍କୁ ଗୋଟେ ମାନସିକତା ବା ଦୁର୍ବଳ ମାନସିକତାର ଗୋଟେ ପରିଚୟ ଦେଉଛି। ଲୋକଙ୍କ ସମ୍ମୁଖରେ ଯେଭଳି ଭାବେ ତାଙ୍କୁ ହତ୍ୟା କରିବାର ଗୋଟେ ନିଦର୍ଶନ ଦେଖାଯାଉଛି, ତେଣୁ ନିହାତି ଏହାକୁ ନେଇକି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଗୋଟେ ପ୍ରକାର ଅଶାନ୍ତିର ବାତାବରଣ ଦେଖାଗଲାଣି। ଏହା ସମଗ୍ର ଓଡ଼ିଶା କଣ ଦେଶରେ ବର୍ତ୍ତମାନ ଗୋଟେ ପ୍ରକାର ନିନ୍ଦିତ କରାଗଲାଣି। କାହିଁକି ଲଗାତାର ଆମେ ଦେଖୁଛେ ଦୀର୍ଘ ଦିନ ପ୍ରତିଦିନ କୋଉଠି ନା କୋଉଠି ଗଞ୍ଜାମ ଜିଲ୍ଲାରେ ଏଭଳି ସ୍ଥିତି ଉପୁଜୁଛି ଏବଂ କୋଉଠି ହତ୍ୟା, ଡକାୟତି, ରାହାଜାନି, ତା ସହିତ ଖୁଲମ ଖୁଲା ଭାବେ ପୋଲିସକୁ କଡା ଚ୍ୟାଲେଞ୍ଜ ଦେଇକି ଏଭଳି କାଣ୍ଡ କରୁଛନ୍ତି। ଯେହେତୁ ଗତକାଲିର ଯେତେବେଳେ ଘଟଣା ଆମେ ଦେଖୁଛେ ଯେ ପୂର୍ବରୁ ଯୋଉ ବାଲିଅନ୍ତା ଘଟଣା ଯେଭଳି ଭାବେ ପୋଲିସକୁ ହିଁ ସାଧାରଣ ଲୋକମାନେ ଯେଭଳି ହତ୍ୟା କରିଛନ୍ତି।
ନିହାତି ଇଏ ବାଲିଅନ୍ତା ଘଟଣାର ଗୋଟେ ରିପିଟ୍ ହେଲା। ଆମେ ଆଶା କରୁଥିଲୁ ଯେ ଇଏ ବାଲିଅନ୍ତା ଘଟଣା ପରେ ହୁଏତ ପୋଲିସକୁ ଅପରାଧୀମାନେ ଭୟ କରିବେ ଏବଂ ପୋଲିସ ଯେଉଁଭଳି ଭାବରେ ଏନକାଉଣ୍ଟର କଥା କହୁଥିଲା। ମୁଁ ଆପଣଙ୍କ ପାଖକୁ ଦିଗମ୍ବର ଫେରିବି। ଆମ ସହିତ ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ରହିଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବି। ସୁବ୍ରତ ନନ୍ଦ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟିଏ ପଟେ ଆଇନ ଶୃଙ୍ଖଳା କଥା କୁହାଯାଉଛି ତ ଅନ୍ୟପଟେ ଅପରାଧୀଙ୍କ କଥା କୁହାଯାଉଛି, ଯେଉଁମାନେ କି ଆଉ କାହାକୁ ଭୟ କରୁନାହାନ୍ତି, ସିଧାସଳଖ ସେମାନେ ଲୋକଙ୍କୁ ରାସ୍ତାରେ ପିଟି ପିଟି ମାରିଦେବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଯେଉଁ ବାଲିଅନ୍ତା ଘଟଣା ଘଟିଥିଲା, ପୁଣି ତାର ଗୋଟେ ରିପିଟ୍ ଘଟଣା ଆମେ ଦେଖିବାକୁ ପାଇଛୁ ବ୍ରହ୍ମପୁରରେ। ସାର୍, ଇଏ ଘଟଣାକୁ ନେଇକି ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ପୋଲିସ ପ୍ରତି ଆଉ ଭୟ ନାହିଁ, କାରଣ ପୋଲିସ ଠିକଣା ଭାବରେ କେସକୁ ପରିଚାଳନା କରୁଛି। କାରଣ ବାଲିଅନ୍ତା ଘଟଣାରେ ଭିଡ଼ ହିଂସା ଦଫା ଲାଗିବା କଥା, ସେଥିରେ ମୁଖବନ୍ଧରେ ପୁରାପୁରି ଇଣ୍ଟରପ୍ରିଟେସନ ଲରେ କହୁଛି ଏନି ଅଦର ମ୍ୟାଟର, କିନ୍ତୁ କ୍ରାଇମବ୍ରାଞ୍ଚ ଡିଜି ଯୋଉଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଆପଣ ଦେଖନ୍ତୁ ବାଲିଅନ୍ତା ଘଟଣା କେତେ ଦିନ ତଳେ ହେଲାଣି, ଏପର୍ଯ୍ୟନ୍ତ ଯୋଉ ସେମାନଙ୍କୁ ଚିହ୍ନଟ କରିବା, ଯେଉଁମାନେ ଭିଡ଼ ହିଂସାରେ ଥିଲେ ସମସ୍ତଙ୍କୁ ଗିରଫ କରିବା ଏପର୍ଯ୍ୟନ୍ତ ପୋଲିସ କରିପାରିନାହିଁ। ଡିଜିଟାଲ ଏଭିଡେନ୍ସ ନୂଆ ଆଇନ ଆସିଲା ପରେ ନ୍ୟାୟ ସଂହିତା, ଭାରତୀୟ ନ୍ୟାୟ ସଂହିତାର ଆଇନ ପରିବର୍ତ୍ତନ ସମୟରେ ଇଣ୍ଡିଆନ ଏଭିଡେନ୍ସ ଆକ୍ଟରେ ବି ପରିବର୍ତ୍ତନ ହେଇଛି, ଯୋଉଥିରେ କୁହାଯାଉଛି ଡିଜିଟାଲ ଏଭିଡେନ୍ସକୁ କୋର୍ଟରେ ମଧ୍ୟ ଦାଖଲ କରିହେବ। ବିଭିନ୍ନ ଗଣମାଧ୍ୟମ ଠାରୁ ଆରମ୍ଭ କରି ଫେସ୍ ଟୁ ଫେସ୍ ବିଭିନ୍ନ ସୋସିଆଲ ମିଡିଆରେ ବୁଲୁଛି କେତେ ଲୋକ ଆକ୍ରମଣ କରୁଛନ୍ତି। ଏତେ ଲୋକ ଯେତେବେଳେ ଆକ୍ରମଣ କରୁଛନ୍ତି, ଫୋରେନ୍ସିକ ଲାବୋରେଟୋରୀ ତାଙ୍କ ପାଖରେ ଅଛି, ସେଠିକୁ ପଠେଇବା ଏବଂ ଅପରାଧୀ ମାନଙ୍କୁ ଚିହ୍ନଟ କରିବା, ଅପରାଧୀ ମାନଙ୍କ ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ।
ନିହାତି ଗୋଟିଏ ଘଟଣାରେ ଅପରାଧୀମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ କରାଯାଇନି, ଏ ପୁଣି ଆଉ ଏକ ଘଟଣା ଆସିଲାଣି ଯୋଉଠିକି ଆମେ ଦେଖିଲେ ଯେ ଜଣେ ଯୁବତୀ ମଧ୍ୟ ସେଠି ଅଛନ୍ତି ଏବଂ ସିଏ ମଧ୍ୟ କୋଉଠି ନା କୋଉଠି ଯିଏ ପିଟୁଛନ୍ତି ସେ ଏକଥା ମଧ୍ୟ ଭୁଲି ଯାଉଛନ୍ତି ଯେ ଜଣେ ଯୁବତୀ ସେଠି ଅଛନ୍ତି, ତାଙ୍କୁ ମଧ୍ୟ କୋଉଠି ନା କୋଉଠି ସେ ମାଡ଼ ଦେଇଛନ୍ତି, ତାଙ୍କୁ ମାଡ଼ରୁ ସିଏ ମଧ୍ୟ ବର୍ତ୍ତି ନାହାନ୍ତି। ସେ ଇଏ ଗୋଟେ ସମାଜରେ ଯେଉଁଭଳି ଭାବରେ ଅଧୋଗତି ହେଉଛି, ତାକୁ ନେଇକି ଆପଣ କ'ଣ କହିବେ?
ଶୁଣନ୍ତୁ, ସେଠି ଗୋଟେ ଜନଗହଳିପୂର୍ଣ୍ଣ ଜାଗା, ବହୁ ଲୋକ ଅଛନ୍ତି, ଭିଡିଓ କରୁଛନ୍ତି, କିନ୍ତୁ ଲୋକମାନେ ପ୍ରତିବାଦ କରୁନାହାନ୍ତି। କୌଣସି ଲୋକମାନେ ଯଦି ସଂଗଠିତ ଭାବରେ ଅପରାଧୀଙ୍କ ବିରୁଦ୍ଧରେ ପ୍ରତିବାଦ କରନ୍ତେ, ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରନ୍ତେ, ଅପରାଧୀ ଯୋଉ
ସେ ଲୋକଙ୍କ ଭିତରେ ଭୟ ରହୁଛି କି? କାରଣ ଯେତେବେଳେ ଅପରାଧୀ ମାନଙ୍କୁ ପୋଲିସ ସଠିକ ସମୟରେ ଧରି ପାରୁନି, ଯେଉଁମାନେ ଜେଲ ଫେରନ୍ତା ଅଛନ୍ତି ତାଙ୍କ ଉପରେ ପୋଲିସ ସଠିକ ଭାବରେ ନଜର ରଖିପାରୁନି, କୋଉଠି ନା କୋଉଠି ସାଧାରଣ ଲୋକ ଭୟ କରୁଛନ୍ତି କି ଏଭଳି ଭାବରେ ଇଏ ଅପରାଧୀଙ୍କ ସହିତ ଯଦି ସେମାନେ ଲାଗୁଛନ୍ତି, ପରବର୍ତ୍ତୀ ସମୟରେ ହୁଏତ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥାଇପାରେ। ଏଇ ଭୟ ଲୋକଙ୍କ ଭିତରେ ରହୁଛି କି? ଆଉ ପୋଲିସକୁ ସେମାନେ ଭରସାକୁ ନେଇପାରୁନାହାନ୍ତି କି?
ଶୁଣନ୍ତୁ, ପୋଲିସକୁ ସବୁ ଜାଗାରେ ତ ପୋଲିସ ସୁରକ୍ଷା ଦବନି, କିନ୍ତୁ ଭୟ ବି ଅଛି। ଯୋଉ କଥା ଉଲ୍ଲେଖ କରୁଛନ୍ତି, ଯୋଉମାନେ ଅପରାଧ ଘଟେଇଛନ୍ତି ସେମାନେ ହାର୍ଡକୋର କ୍ରିମିନାଲ। ଆଗରୁ ବିଭିନ୍ନ ଜାଗାରେ ଅପରାଧ ଘଟେଇଥିଲେ, ବିଚାରାଳୟରେ ସେମାନଙ୍କର ମକଦ୍ଦମା ବିଚାରାଧୀନ ଅଛି ଏବଂ ଏବେ କେତେ ଦିନ ହବ ସେମାନେ ଆସୁଛନ୍ତି ଜେଲରୁ। ପୋଲିସ ସେମାନଙ୍କୁ ଟ୍ରାକିଂ କରିବା ଦରକାର। ଯୋଉ କଥା ପୋଲିସ ଡିଜି ବାରମ୍ବାର କହୁଛନ୍ତି, ଅପରାଧୀ ମାନଙ୍କୁ ଆମେ ଟ୍ରାକିଂ କରିବୁ, ଅପରାଧୀ ମାନଙ୍କୁ ଆମେ ଗତିବିଧି ଦେଖିବୁ, କିନ୍ତୁ ଦଳ ବିଶେଷରେ ଗ୍ରାଉଣ୍ଡ ଲେବୁଲରେ ସେଇଟା କାର୍ଯ୍ୟକାରୀ ହେଇପାରୁନାହିଁ। ଯୋଉ ଥାନା ଇଲାକାରେ ସେ ଅପରାଧୀ ରହୁଛନ୍ତି, ତାଙ୍କର ଗତିବିଧି କଣ, ଜେଲରୁ ଫେରିଲା ପରେ ପୁଣି ଅପରାଧ ସଂଗଠିତ କରିବାକୁ ସଂଗଠିତ ହଉଛନ୍ତି ନା ନାହିଁ, ସେସବୁ କଥାକୁ ପୋଲିସ ନଜର ଦେବା ଦରକାର। ପୋଲିସର ଗୁଇନ୍ଦା ସୂଚନା ପୁରାପୁରି ଫେଲୁଅର ହଉଛି ଏବଂ ତାଙ୍କ ମାଙ୍କର ଯାହା ପ୍ରତିକ୍ରିୟା, ଇଏ ଗୋଟେ କ୍ରମାଗତ ଭାବରେ ବିଭିନ୍ନ ସମୟରେ ତାଙ୍କ ପ୍ରତି ଧମକ ଆସୁଛି, ତାଙ୍କୁ ମଧ୍ୟ ତାଙ୍କର ସୁରକ୍ଷା ଦେବାର ବି ଆବଶ୍ୟକତା ଅଛି। ଏବଂ ବହୁତ କଥା କହୁଛନ୍ତି, ଜଣେ ମହିଳା ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ଅମାନୁଷିକ ଭାବରେ ଆକ୍ରମଣ କରାଯାଉଛି। ଗୋଟେ ସଭ୍ୟ ସମାଜରେ ଏଭଳି ଘଟଣା ହବା କଥା ନୁହେଁ। ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାରେ ଶୂନ୍ୟ ସହନଶୀଳତା ନୀତି ପ୍ରଚଳନ କରିବା ଦରକାର।
ବ୍ରହ୍ମପୁରରେ ସୁପାରୀ କିଲର ମାନେ ମାତୁଛନ୍ତି, ଲୋକଙ୍କୁ ନେଇକିରି ମାରି ଦଉଛନ୍ତି। ଆପଣ ଦେଖିଛନ୍ତି ବିକ୍ରମ ପଣ୍ଡାଙ୍କ ହତ୍ୟା। ଯୋଉଭଳି ଭାବରେ ବ୍ରହ୍ମପୁରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହଉଛି, ଏ ପରିସ୍ଥିତିରେ ତୁରନ୍ତ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବା ଦରକାର।
ନିହାତି ପୀତବାସ ପଣ୍ଡାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଇଏ ଗୋଟିଏ ପରେ ଗୋଟିଏ ଘଟଣା ଆସୁଛି, ନିହାତି ଚିନ୍ତାଜନକ।
ଏବଂ
ଏବଂ ସେପଟେ ସାଧାରଣ ଲୋକଙ୍କର ମଧ୍ୟ କୋଉଠି ନା କୋଉଠି ପୋଲିସକୁ ନେଇକି ଟିକେ ବିଶ୍ୱାସ କୋଉଠି ନା କୋଉଠି ପୋଲିସ ହରଉଛି ବୋଲି ଆମେ କହିପାରିବା। ସାର୍, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ଆମ ସହିତ ଥିଲେ, ଅଧିକ ଆଲୋଚନା କରିଥିଲେ। ମୁଁ ପୁଣି ଫେରିବି, ଆମ ପ୍ରତିନିଧି ଦିଗମ୍ବର ମଧ୍ୟ ଆମ ସହିତ ଅଛନ୍ତି ଯୋଡ଼ି ହୋଇ। ଦିଗମ୍ବର, ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଲୋକଙ୍କ ଭିତରେ ପୋଲିସକୁ ନେଇକରି ଆଉ ସେଭଳି ଭାବରେ ବିଶ୍ୱାସ କୋଉଠି ନା କୋଉଠି କମିଯାଉଛି କି, ଏବଂ ଯେଉଁ ଅପରାଧୀମାନେ ବର୍ତ୍ତମାନ ପୋଲିସଠୁ ଅଧିକ ସକ୍ରିୟ ଅଛନ୍ତି, ଯଦି ଏମାନେ କୌଣସି ମତେ ଲୋକମାନେ, ସାଧାରଣ ଲୋକମାନେ ଏଇ ଅପରାଧୀଙ୍କ ସହିତ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିବେ, ଆଗାମୀ ସମୟରେ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିପାରେ, ଇଏ ଭୟ ଲୋକଙ୍କୁ କୋଉଠି ନା କୋଉଠି ରହୁଛି ବୋଲି ଆଜିକାଲି ସମାଜରେ ଘଟଣା ଅଧିକରୁ ଅଧିକ ହେଉଛି କି?
ଦେଖନ୍ତୁ ସୋନାଲି, ଗୋଟିଏ କଥା ମୁଁ କହୁଛି ଆପଣଙ୍କୁ, ଯେଭଳି ଯୋଉ ଗତକାଲିର ଯୋଉ ଘଟଣା ଯେଭଳି ରାତ୍ରିରେ ଯୋଉ ଘଟିଲା, ଆଉ ଯୋଉମାନେ ବି ଏଇ ହତ୍ୟା ବା ଉଦ୍ୟମ କରିଥିଲେ ସେମାନେ ମଧ୍ୟ ଜଣେ ଜଣେ ଆଣ୍ଟି ସୋସିଆଲ ର ଶ୍ରେଣୀର ଲୋକ, ଏବଂ ଯିଏ ମଧ୍ୟ ଯାହାକୁ ଆଟାକ୍ କରାଯାଇଛି ସିଏ ମଧ୍ୟ ଜେଲ ଫରନ୍ତା। କାହିଁକି ଉଭୟଙ୍କ ଭିତରେ ଯୋଉଭଳି ଗ୍ୟାଙ୍ଗ ୱାର ଚାଲିଥିଲା ପୂର୍ବରୁ, ଇଏ ହଉଛି ତାର ଗତକାଲିର ନିଦର୍ଶନ। ପୂର୍ବରୁ ଅନେକ ବାର ଉଭୟଙ୍କ ବା ଯୋଉ ଗୋଷ୍ଠୀ, ଦୁଇ ଗୋଷ୍ଠୀ ଭିତରେ ଯୋଉଭଳି ହାତାହାତି ହେଇଛି, ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି, ତଥାପି ସେମାନଙ୍କ ଉପରେ କଡା ନଜର ରଖିବାର ଥିଲା ପୋଲିସର। କିନ୍ତୁ ପୋଲିସର କୋଉଠି ନା କୋଉଠି ଏଭଳି ଖାମଖିଆଲ ନୀତି, ଯେତେବେଳେ ଯିଏକି ଗତକାଲିର ଘଟଣାର ଯୋଉ ଯିଏ ବା ଯାହାକୁ ଆକ୍ରମଣ ହେଇଛି ତାଙ୍କର ମା ଯାଇଛନ୍ତି, ପୋଲିସକୁ ମଧ୍ୟ ଗୁହାରି କରିଛନ୍ତି, ଏବଂ ଏହାପରେ ପୋଲିସର ଗୋଟେ ପ୍ରକାର ରହିଥିଲା ଯେ ସେମାନଙ୍କ ପ୍ରତି ନଜର ଦେବା ଏବଂ କେତେବେଳେ କେଉଁ ପରିସ୍ଥିତିରେ ଏଭଳି ପରିସ୍ଥିତି ନ ଉପୁଜିବ ତାକୁ ନେଇକି ସତର୍କତା ଅବଲମ୍ବନ କରିବା। ଗୋଟିଏ ପଟେ କୁହାଯାଉଛି ଗଞ୍ଜାମ ଜିଲ୍ଲାରେ ଯେଭଳି ବି ପୋଲିସ ଯୋଉ ରହିଛନ୍ତି ସେମାନଙ୍କ ସହିତ ଯୋଉ ଆଣ୍ଟି ସୋସିଆଲ କ୍ରିମିନାଲ ସେମାନଙ୍କର ଗୋଟେ ପ୍ରକାର ଲିଙ୍କ ରହୁଛି ବୋଲି ଯାହା ଜଣାପଡୁଛି। ତେଣୁ ଏଭଳି ପରିସ୍ଥିତିରେ ଉଭୟ ଗ୍ୟାଙ୍ଗ ୱାର ଯୋଉଭଳି ରହୁଛି, ଗ୍ୟାଙ୍ଗଷ୍ଟାର ମାନେ ଯୋଉ ଅଞ୍ଚଳର ଯୋଉମାନେ ଆଣ୍ଟି ସୋସିଆଲ ମାନେ ସେମାନେ ଆକ୍ଟିଭ ହେଇ ପଡୁଛନ୍ତି ଯେ ପୋଲିସ ସହିତ ତାଙ୍କର ଗୋଟେ ପ୍ରକାର ଲିଙ୍କ ଅଛି। ଏବଂ ଅନେକ ପ୍ରକାର ଯେହେତୁ ଦାଦାବଟି ଠାରୁ ଆରମ୍ଭ କରି ଯୋଉ ବିଭିନ୍ନ ଯୋଉ ପ୍ରକାର ପୋଲିସକୁ ଯୋଉ ଚାନ୍ଦା ଆଦାୟର ଏମାନେ ହଉଛନ୍ତି ଜଣେ ଜଣେ ପ୍ରମୁଖ ଭୂମିକା। ଦୀର୍ଘ ଦିନ ଧରି ଅଭିଜ୍ଞ ପୋଲିସ ଅଫିସର ଯୋଉମାନେ ବି ରହିଛନ୍ତି ବ୍ରହ୍ମପୁରରେ, ସେମାନେ ସମସ୍ତଙ୍କୁ ଗୋଟେ ପ୍ରକାର ଜାଣିଛନ୍ତି, କିନ୍ତୁ ସେମାନଙ୍କ ଜାଣତରେ ହିଁ ଏଭଳି ଘଟଣା ଘଟୁଛି। ଅନ୍ୟପଟେ କିଛି ନୂଆ ଯୋଉ ପୋଲିସ ଅଫିସର ରହିଛନ୍ତି ଅନେକ ଥାନାରେ, ସେମାନଙ୍କର ଅଭିଜ୍ଞତା ସେଭଳି ନାହିଁ। ଯଦି ଗୋଟେ ପ୍ରକାର କହିବା ପୋଲିସର ଗୋଟେ ପ୍ରକାର ଢିଲାପଣ ବା ଖାମଖିଆଲି, ନଚେତ ଏଭଳି କାଣ୍ଡ ଘଟି ନଥାନ୍ତା। ଯେହେତୁ 2 ଦିନ ପୂର୍ବରୁ ଜଣକୁ ଏନକାଉଣ୍ଟର କରାଯାଇଥିଲା, ତାପରେ ମଧ୍ୟ ପୋଲିସକୁ ଚ୍ୟାଲେଞ୍ଜ ଦେଇକି ଏଭଳି ଖୁଲମ ଖୁଲା ଭାବେ ବିଚ୍ ରୋଡ ଉପରେ ଜନଗହଳି ଅଞ୍ଚଳରେ ଯେଭଳି ହତ୍ୟା ଉଦ୍ୟମ କରାଯାଇଛି, ତାହା ବର୍ତ୍ତମାନ ପୋଲିସ ପାଇଁ ଗୋଟେ କଡା ଚ୍ୟାଲେଞ୍ଜ ହେଇଛି। ତେଣୁ ପୋଲିସର ବର୍ତ୍ତମାନ ଯାହା ରହିଛି, ଆଗକୁ ସେମାନେ କଡା ଆଭିମୁଖ୍ୟ ଯଦି ଗ୍ରହଣ କରିବେ ତାହେଲେ ନିଶ୍ଚିତ ଏଭଳି ଯୋଉଭଳି ଗଞ୍ଜାମ ଜିଲ୍ଲାରେ ଯେଭଳି।
ଦିଗମ୍ବର, ଟିକେ ଜାଣିବା ପାଇଁ ଚାହିଁବା, ଇଏ ଘଟଣା ପରେ, ଦିଗମ୍ବର, ଜାଣିବା ପାଇଁ ଚାହିଁବା, ଇଏ ଘଟଣା ପରେ ବର୍ତ୍ତମାନ ଯେଉଁମାନେ ଇଏ ଘଟଣା ଘଟେଇଥିଲେ ସେ ବାବଦରେ କ'ଣ ଅପଡେଟ୍ ଆସୁଛି? କାହାକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିବାରେ ସକ୍ଷମ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଜଣଙ୍କୁ ଅଟକ ରଖିଥିବାର ଯାହା ସୂଚନା ଆସୁଛି, ପୋଲିସ ନିଶ୍ଚିତ ଅଟକ ରଖିଥିବ। କିନ୍ତୁ ଏଇ ଯୋଉ କାଣ୍ଡ ଘଟିଛି, ଏ କାଣ୍ଡ ପ୍ରକୃତରେ କେଉଁ କାରଣରୁ? ଯେହେତୁ ଉମେଶ ନିକଟରେ ସିଏ ଜେଲ ଫେରନ୍ତା ଏବଂ ତାଙ୍କ ନାଁରେ ମଧ୍ୟ ଅନେକ ମାମଲା ରହିଛି, ଏବଂ ଆଉ ଯୋଉମାନେ ବି ହତ୍ୟାକାଣ୍ଡ କରିବା ଉଦ୍ୟମ କରିଥିଲେ ସେମାନେ ଯେହେତୁ ବର୍ତ୍ତମାନ ଯୋଉ ସରକାରୀ ଯୋଉ ରହିଛି ସେମାନଙ୍କର ନେତାଙ୍କର ବାଉଛାୟା ତଳେ ରହିଛନ୍ତି, ତେଣୁ ସେମାନେ ବି ପୋଲିସକୁ ଖୋଲମ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ଯେ ଆମେ ବର୍ତ୍ତମାନ ସରକାରୀ ଦଳରେ ଅଛୁ, ତେଣୁ ଆମେ ରାସ୍ତା କଡ଼ରେ ହଉ ଯୋଉଠି ଯୋଉ ପ୍ରକାର ଲୋକଙ୍କୁ ଆମେ ଭୟଭୀତ କରିବୁ ଏବଂ ହତ୍ୟା ଉଦ୍ୟମ କରିବୁ। ତେଣୁ ବର୍ତ୍ତମାନ ଏ ସମୟ ଆସିଛି ପୋଲିସର କଡା ଆଭିମୁଖ୍ୟ, ଯେହେତୁ ଏନକାଉଣ୍ଟରକୁ ଗୁରୁତ୍ୱ ଦେବା ପାଇଁ ଯେ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି, ଏବଂ ତା ସହିତ ବ୍ରହ୍ମପୁର ଏବଂ ସମ୍ବଲପୁରରେ ଗୋଟିଏ ଦିନ ବା ଗୋଟିଏ ରାତି ଏବଂ ଦିନରେ ଯୋଉ ଦୁଇ ଦୁଇଟି ଏନକାଉଣ୍ଟର କରାଯାଇଛି ଏବଂ ଅପରାଧୀ ମାନଙ୍କୁ ପୋଲିସର ଯେତେବେଳେ ଚ୍ୟାଲେଞ୍ଜ ଦଉଛନ୍ତି, ଏଭଳି ଏନକାଉଣ୍ଟର ଆବଶ୍ୟକତା ପଡିଛି ବୋଲି ଆମେ ସାଧାରଣରେ ବା ସୋସିଆଲ ମିଡିଆରେ ମଧ୍ୟ ଏହାକୁ ସମସ୍ତେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହାକୁ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ପୋଲିସର ଆଗାମୀ ଆଭିମୁଖ୍ୟ କଣ ରହିବ? କାହିଁକି ଦିନକୁ ଦିନ ଅଶାନ୍ତି ହଉଛି ଏବଂ ଯେଭଳି ଭିଡିଓ ଭାଇରାଲ ହଉଛି, ଲୋକଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଭୟ ସଞ୍ଚାର ହେଲାଣି ଯେ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ବର୍ତ୍ତମାନ ଯୋଉ କୁହାଯାଉଛି ତାଲିବାନୀ ଶାସନ ଭଳି ଚାଲିଛି। ତେଣୁ ବର୍ତ୍ତମାନ ପୋଲିସଙ୍କୁ ଇଏ ଗୋଟେ ସମୟ ଆସିଛି ଯେ ଯୋଉମାନେ ଆଣ୍ଟି ସୋସିଆଲ ବା ଯୋଉମାନେ ଅସାମାଜିକ ବ୍ୟକ୍ତି ଅଛନ୍ତି ସେମାନଙ୍କୁ କ୍ଷମା ଦବା କଥା ନାହିଁ। ଯୋଉ ଗତକାଲିରେ ଯୋଉ ହେଇଛି ଘଟଣା, ଇଏ ହଉଛି ଦୁଇଟି ଗୋଷ୍ଠୀ ଭିତରେ ହେଇଛନ୍ତି, ସମସ୍ତେ ବର୍ତ୍ତମାନ ଆଣ୍ଟି ସୋସିଆଲ ଗୋଷ୍ଠୀର ସମସ୍ତେ ଜେଲ ଫରନ୍ତା, ଏବଂ କିଏ କୋଉ କାହା ରାଜନୀତି ଛତ୍ରଛାୟା ତଳେ ରହିଛି, କିଏ ଅନ୍ୟ ଯୋଉ କ୍ରିମିନାଲ ପୁରୁଣା ଯୋଉ ଆଣ୍ଟି ସୋସିଆଲ ରହିଛନ୍ତି ସେମାନଙ୍କର ବାଉଛାୟା ତଳେ ରହିଛନ୍ତି। କିନ୍ତୁ ଇଏ ଗ୍ୟାଙ୍ଗ ୱାର ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସବୁଠି ଆରମ୍ଭ ହେଲାଣି। ପୋଲିସର ଖାମଖିଆଲି ନୀତି ଏବଂ ଗୋଟେ ପଟେ ଯୋଉ ଅଭିଜ୍ଞ ପୋଲିସ ବା ଯାହାର କିଛି ଅଭିଜ୍ଞତା ନାହିଁ ସେଭଳି ପୋଲିସ ଅଫିସର ମାନେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ତେଣୁ ନିହାତି ରୂପେ ବର୍ତ୍ତମାନ ପରିସ୍ଥିତି ଆସିଛି ପୋଲିସର।
ଦିଗମ୍ବର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା, ଇଏ ଯୋଉ ଘଟଣା ଘଟିଲା ଯେତେବେଳେ ସେ ମହିଳା ଜଣକ ସେ ଯୁବକଙ୍କ ସହିତ ଥିଲେ, ତେବେ ଯୋଉ ଘଟଣା ଘଟିଲା ଇଏ ତାଙ୍କର କେବଳ ଇଏ ପୂର୍ବ ଶତ୍ରୁତା ନା ଆଉ କିଛି ଘଟଣା ପଛରେ ରହିଛି ଯୋଉଥିପାଇଁ କି ଏଭଳି ଭାବରେ ଆକ୍ରମଣ?
ଦେଖନ୍ତୁ, ଯିଏ ଉମେଶ ରଥ ଯୋଉ ଯାହାକୁ ଆକ୍ରମଣ କରାଯାଇଛି, ତାଙ୍କ ମା ଯେଭଳି ପ୍ରତିକ୍ରିୟା ଦେଇଛନ୍ତି ସେଇଠୁ ସ୍ପଷ୍ଟ ଜଣା ପଡୁଛି ଯେ ଉଭୟ ଗୋଷ୍ଠୀ ଭିତରେ ପରସ୍ପର ପୂର୍ବରୁ ଶତ୍ରୁତା ଲାଗି ରହିଥିଲା ଏବଂ ପୂର୍ବରୁ ମଧ୍ୟ ତାଙ୍କ ମାକୁ ନେଇକି ଯାଇକି ଧମକ ଦେଇଥିଲେ ଯେ ତମ ପୁଅକୁ ଆମେ ହତ୍ୟା ଉଦ୍ୟମ କରିବୁ। ସିଏ କୌଣସି ଲାପଟପ୍, ଫୋନ ଏବଂ ଆଉ ଯୋଉ ପିସ୍ତଲ, ମାଉଜର କଥା ମଧ୍ୟ ଉଠୁଛି। ତେଣୁ ଇଏ ହଉଛନ୍ତି ଜଣେ ଜଣେ ପେସାଦାର ଅପରାଧୀ। ଏମାନଙ୍କ ଉପରେ ଯଦି ପୋଲିସ ନଜର ରଖିଥାନ୍ତା ତାହେଲେ ଗତକାଲି ଏଭଳି ପରିସ୍ଥିତି ଉପୁଜି ନଥାନ୍ତା।
ନିହାତି ହୁଏତ କିଛି ଘଟଣାକୁ ନେଇକରି ଇଏ ବ୍ୟକ୍ତିଙ୍କ ପାଖରେ କିଛି ହୁଏତ ପ୍ରୁଫ୍ ରହିଥାଇପାରେ, ଯାହାକୁ ନେଇକରି ହୁଏତ ଏମାନଙ୍କ ଭିତରେ ଇଏ ବଚସା ଲାଗି ରହିଛି ଏବଂ ଯାହାକି ପରବର୍ତ୍ତୀ ସମୟରେ ଏଭଳି ଭାବରେ ଗୋଟେ ଘଟଣାକୁ ଜନ୍ମ ଦେଇଛି।
କାହିଁକି?